ବିଭାଗ ତରଫରୁ ନିଷ୍ପତ୍ତି ହେଲା, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ କାଲି ଯେହେତୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଇଁ ଡାକରା ଦେଇଛନ୍ତି ଏବଂ 8:30ରୁ ଆମର ନବମ ଶ୍ରେଣୀର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ଏବଂ 11ଟାରୁ ଯେହେତୁ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହେଇଛି। ଏହା ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି। ବିଭାଗ ତରଫରୁ ନିଷ୍ପତ୍ତି ହେଲା, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ କାଲି ଯେହେତୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଇଁ ଡାକରା ଦେଇଛନ୍ତି ଏବଂ 8:30ରୁ ଆମର ନବମ ଶ୍ରେଣୀର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ଏବଂ 11ଟାରୁ ଯେହେତୁ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହେଇଛି। ଏହା ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି।